ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେସ୍ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆସିବାକୁ ଯାଉଛି ସିଦ୍ଧାନ୍ତ ପ୍ରଡକ୍ସନର 28ତମ ଚଳଚ୍ଚିତ୍ର। ହଁ ଆଜ୍ଞା, ସିଦ୍ଧାନ୍ତ ପ୍ରଡକ୍ସନ୍ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ନୁହଁ ମ, ସିଦ୍ଧାର୍ଥ ପ୍ରଡକ୍ସନ୍। ହଁ ଆଜ୍ଞା, ନମିତା ଅଗ୍ରୱାଲଙ୍କ ପ୍ରଡକ୍ସନ୍ ହାଉସ୍ ତରଫରୁ। ହଁ ଆଜ୍ଞା, ଏହି ଭେଟିଟି ଦଶହରାରେ ଦର୍ଶକମାନଙ୍କୁ ଭେଟିଦେବ ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍। ହଁ ଆଜ୍ଞା, ଏଥିରେ ଆପଣମାନେ ଲିଡ୍ ନାୟକ ଏବଂ ନାୟିକା ଭାବେ ଡବଲ ଡବଲ ଯୋଡ଼ିକୁ ଦେଖିବାକୁ ପାଇବେ। ପ୍ରଥମତଃ ଆପଣମାନେ ଦେଖିବାକୁ ପାଇବେ ଷ୍ଟାଇଲିଶ ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କୁ। ହଁ ଆଜ୍ଞା, ସିଦ୍ଧାନ୍ତ ମହାପାତ୍ର ଏଥିରେ ଏକ ଭିନ୍ନ କ୍ୟାରେକ୍ଟରରେ ନଜର ଆସିବେ। ଦ୍ୱିତୀୟତଃ ଆପଣମାନେ ଦେଖିବାକୁ ପାଇବେ ସ୍ୱରାଜକୁ। ହଁ ଆଜ୍ଞା, ସ୍ୱରାଜ ଏବଂ ସିଦ୍ଧାନ୍ତଙ୍କ ଯୋଡ଼ି ତୁମ ଲଭ୍ ଷ୍ଟୋରି 2ରେ ବହୁତ ଜମିଥିଲା ଭାଇ ଭାଇ ଭୂମିକାରେ। ଏବେ ପୁଣି ଥରେ ଧମାଲ ମଚେଇବେ ଏଇ ଦୁଇ ସୁପରଷ୍ଟାର। ହଁ ଆଜ୍ଞା, ସ୍ୱରାଜ ଦେଖିବାକୁ ଯେତିକି ନଡ଼ି, ତାଙ୍କ ଆକ୍ଟିଂରେ ମଧ୍ୟ ସେତିକି ମଧୁରତା ଭରି ରହିଛି। ହଁ ଆଜ୍ଞା, ତୃତୀୟତଃ ଆପଣମାନେ ସିଦ୍ଧାନ୍ତଙ୍କ ଅପୋଜିଟ୍ରେ ନାୟିକାକୁ ଦେଖିବାକୁ ପାଇବେ ଝିଲିକ ଭଟ୍ଟାଚାର୍ଯ୍ୟକୁ। ହଁ ଆଜ୍ଞା, ଝିଲିକ ଭଟ୍ଟାଚାର୍ଯ୍ୟ ସିଦ୍ଧାନ୍ତଙ୍କ ସାଙ୍ଗରେ ଆଗରୁ ଅନେକ ଚଳଚ୍ଚିତ୍ର କରିସାରିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟିରେ ତାଙ୍କର ଭୂମିକା ସିଦ୍ଧାନ୍ତଙ୍କ ଅପୋଜିଟ୍ରେ ଅନ୍ୟତମ ବୋଲି ମଧ୍ୟ ଝିଲିକ କହିଛନ୍ତି। ଝିଲିକ ଏଥିରେ ଏକ ଭିନ୍ନ କ୍ୟାରେକ୍ଟରରେ ଦେଖାଦେବେ ଏବଂ ଝିଲିକ ଏହି ଚଳଚ୍ଚିତ୍ରଟି ପୁଣି ଥରେ ସିଦ୍ଧାନ୍ତଙ୍କ ସାଙ୍ଗରେ ପାଇଥିବାରୁ ବହୁତ ଖୁସି ମଧ୍ୟ ଜଣାପଡ଼ୁଛନ୍ତି। ସବୁଠାରୁ ନୂଆ ଏବଂ ଇଣ୍ଟରେଷ୍ଟିଂ କଥାଟା ହେଉଛି ଯେ ପ୍ରଥମ ଥର ପାଇଁ ସ୍ୱରାଜ ଏବଂ ଏଲିନା ସାମନ୍ତରାୟ ସ୍କ୍ରିନ୍ ସେୟାର କରିବେ। ହଁ ଆଜ୍ଞା, ସ୍ୱରାଜଙ୍କ ଅପୋଜିଟ୍ରେ ଆପଣମାନେ ଦେଖିବାକୁ ପାଇବେ ନାୟିକା ଏଲିନା ସାମନ୍ତରାୟଙ୍କୁ। ତରଙ୍ଗ ଟିଭିରେ ଏକ ପ୍ରସାରିତ ରିଆଲିଟି ଶୋରୁ ସିଲେକ୍ଟ ହୋଇଥିବା ଏହି ସଫଳତା ନାୟିକା ଏବେ ସ୍ୱରାଜଙ୍କ ସହିତ ଆକ୍ଟିଂ କରିବେ। ହଁ ଆଜ୍ଞା, ସ୍ୱରାଜଙ୍କ ସହିତ ଆକ୍ଟିଂ କରିବା ପାଇଁ ଏବେ ବହୁତ ଆଗ୍ରହ। ସ୍ୱରାଜଙ୍କ ସହିତ ପ୍ରଥମ ଥର ରୋମାନ୍ସ କରିବେ ଏଲିନା ସାମନ୍ତରାୟ। ପ୍ରଥମ ଥର ରୋମାନ୍ସ ପାଇଁ ବହୁତ ଆଗ୍ରହ ମଧ୍ୟ ଅଛନ୍ତି ଏଲିନା ସାମନ୍ତରାୟ। ତେବେ ଏପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ରଟିର ନାମ ଘୋଷଣା କରାଯାଇନି। ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ରଟିର ନାମ ଘୋଷଣା କରାଯିବ, କିନ୍ତୁ ଏହାର ମୁହୂର୍ତ୍ତ ନିକଟରେ ଘଟିସାରିଛି ଏବଂ ଏହା ଦଶହରାରେ ପ୍ରକ୍ଷାଳକୁ ଆସିବ। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ଚଳଚ୍ଚିତ୍ର ପାଇଁ, ଆମ କମେଣ୍ଟ ବକ୍ସରେ ମତାମତ ଦେବେ ଏବଂ ଆପଣଙ୍କୁ ଏଲିନା ଏବଂ ସ୍ୱରାଜଙ୍କ ଯୋଡ଼ି କେମିତି ଲାଗୁଛି, ଏକଥା ମଧ୍ୟ ମତାମତ ଦେଇ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।